ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି ତାହା ବୁଝିବା ଭାରି ମୁସ୍କିଲ।
ନବ ଦାସ ହତ୍ୟାକାଣ୍ଡ ଘଟଣା।